ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ସବୁଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 3 ତାରିଖ ମେ ମାସ 2022 ମସିହା, ମଙ୍ଗଳବାର ଅଛି। ବୈଶାଖ ମାସରେ ଏ ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ, ତିଥି ହେଉଛି ତୃତୀୟା ଏବଂ ଚନ୍ଦ୍ରମା ଅଛନ୍ତି ରୋହିଣୀ ନକ୍ଷତ୍ରରେ। ଆଜିର ରାହୁକାଳର ସମୟ ହେଉଛି 2:55ରୁ 3:31। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ ନ କରିବାଟା ଭଲ ରହିବ। 8:32ରୁ 10:27, 1ରୁ 1:29, ଇଏ ବହୁତ ଶୁଭ ସମୟ ଅଛି। ୟା ଭିତରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜିର ଦିନରେ ଯଦି ପୋଟଳ ଖାଦ୍ୟରେ ନ ଖାଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଶୁଭ ରହିବ। ଆଜି ହେଉଛି ମକର ରାଶିର ଘାତବାର, ବିଛା ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶିର ଆଜି ଚନ୍ଦ୍ର ଶୁଦ୍ଧି ଅଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ କ'ଣ ରହିଛି ମେଷ ରାଶିର ଆଜିର ଦିନ। ମେଷ ରାଶି, କିଛି ଆପଣଙ୍କର ଖର୍ଚ୍ଚ ହେବ, କିଛି ମାନସିକ କଷ୍ଟ ଆପଣଙ୍କୁ ମିଳିପାରେ। ପରିବାର ଭିତରେ କେହି ଆପଣଙ୍କୁ ଭୁଲ ବୁଝିପାରନ୍ତି, ଆପଣଙ୍କର କଥାକୁ କେହି ଗୁରୁତ୍ୱ ନ ଦେଇପାରନ୍ତି। ଆଗତୁରା ମତ ନ ଦେଇ ଦେବାର ନାହିଁ କିମ୍ବା ଅପମାନ ନେବାର ନାହିଁ। ଯଦି ଏଇ ନିୟମକୁ ଆପଣ ଫଲୋ କରିବେ ତେବେ ଆପଣଙ୍କୁ କିଛି କଷ୍ଟ ଆସିବ ନାହିଁ। ଭୁଲ ବେଳେବେଳେ ଆମେ ଅନ୍ୟର ଭୁଲ କରିଥାନ୍ତି କହିକି ଆମେ ସେଠି କଷ୍ଟ ପାଇଥାନ୍ତି। ଭୁଲ କରିଥିବା ଲୋକ ସେଠୁ ବାହାରି ଯାଇଥାଏ, କିନ୍ତୁ ଯିଏ ସୁଧାରିଥାଏ ସେ କଷ୍ଟ ପାଇଥାଏ। ସିଚୁଏସନ୍ କିଛି ସେଇଭଳି ଆଜି ଆପଣଙ୍କ ପାଇଁ ଅଛି। ତେଣୁ ଦେଖନ୍ତୁ, ସବୁ ଶୁଣନ୍ତୁ, କିନ୍ତୁ କାହାକୁ କିଛି କୁହନ୍ତୁ ନାହିଁ। ଶୁଣନ୍ତୁ, ଦେଖନ୍ତୁ, କିନ୍ତୁ କହିବାକୁ ଭୁଲି ଯାଆନ୍ତୁ। କହିଲେ ବାଣୀ ଆଜି ପ୍ରଭାବିତ ରହିବ ଏବଂ ଆପଣଙ୍କ ବାଣୀରୁ ଏମିତି କଥା କିଛି ବାଣୀ ବାହାରିଯିବ ଯେଉଁଦ୍ୱାରା କି ପାରିବାରିକ ଅଶାନ୍ତି ଦେଖାଦେବ। ଭୂମି ଘର ସମ୍ବନ୍ଧୀୟ କିଛି କାର୍ଯ୍ୟ ଆପଣଙ୍କର ଘର ଥିଲା, କିଛି ଘର ଆପଣଙ୍କୁ ଅର୍ଥ ଦେଉଥିଲା, ଆପଣଙ୍କର ଘରେ ଆପଣ ବିଜନେସ୍ କରୁଥିଲେ, ଆପଣଙ୍କର ଘର ଆପଣଙ୍କର ଇନକମ୍ର ସୋର୍ସ ଥିଲା, ସେ କ୍ଷେତ୍ରରୁ ଆପଣ ଲାଭବାନ ରହିବେ, ଅର୍ଥ ଆପଣଙ୍କ ପାଖକୁ ଆସିବ। ଖାଦ୍ୟ କଷ୍ଟ କିଛି ରହିଛି, କପଡ଼ାକୁ ନେଇ, ଜୁଏଲାରୀକୁ ନେଇ କିଛି ଟେନସନ୍ ଭିତରେ ରହିପାରନ୍ତି। କୌଣସି ବନ୍ଧକ ଜିନିଷ ଥିଲା ତାକୁ ନେଇ ସମସ୍ୟା କିଛି ଆସିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2। 30% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ମା ଲକ୍ଷ୍ମୀକୁ ଧଳା କଉଡ଼ି ଅର୍ପଣ କରନ୍ତୁ, ପୂଜା ସ୍ଥାନରେ ରଖନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ବୃଷ ରାଶି, ଖୁସି ଆପଣଙ୍କ ପାଖକୁ ଆସିବ, ମନ ପସନ୍ଦର ଜିନିଷ ଆପଣ ପାଇବେ। କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ବହୁତ ଭଲ ପାଇବା ଦେବେ, ପ୍ରଶଂସା କରିବେ, ଆପଣଙ୍କର କୌଣସି ଉପକାରରେ ହେଲ୍ପ କରିବେ ଆପଣଙ୍କୁ। କିଛି ସମସ୍ୟା ଭିତରେ ଆପଣ ଫସିଥିଲେ ସେଥିରୁ ସେ ଆପଣଙ୍କୁ ବାହାର କରିନେବେ। କିଛି ଲଙ୍ଗ ଟର୍ମର କାର୍ଯ୍ୟ କରିବାକୁ ଅଛି, କିଛି ଡିଲ୍ ଅଛି, କିଛି ସିଗ୍ନେଚର ଅଛି, କିଛି ପେପର ୱାର୍କ ଅଛି, ସେ ବାବଦରେ କିଛି ଆଲୋଚନା ଯଦି କାହା ସହିତ କରୁଛନ୍ତି ସେଥିରେ ଆପଣଙ୍କୁ ସଫଳତା ମିଳିବ। ବା ଘରେ ଆପଣ କୌଣସି ପେପର କରିଛନ୍ତି ବା ତାର ସିଗ୍ନେଚର କରିବାର ଅଛି ବା କାହା ସହିତ ମିଟିଂ ଅଛି, କାହାକୁ ସାକ୍ଷାତ କରିବେ, କିଛି କରିବେ, ସେ କ୍ଷେତ୍ରରେ ଆପଣଙ୍କୁ ସଫଳତା ନିହାତି ଭାବରେ ମିଳିବ। ମଡେଲିଂରେ ଯେଉଁମାନେ କ୍ୟାରିୟର କରିଛନ୍ତି, ମିଡ଼ିଆ ସହିତ ଯେଉଁମାନେ ଯୋଡ଼ି ହେଇକି ଅଛନ୍ତି, ସେମାନଙ୍କ ପାଇଁ ବହୁତ କିଛି ଅପରଚ୍ୟୁନିଟି ଆଜିର ଦିନରେ ଆପଣଙ୍କ ପାଖରେ ସେ ଖୁସିର ବାର୍ତ୍ତା ପହଞ୍ଚିବ। ବୈବାହିକ ଜୀବନରେ ପରିବର୍ତ୍ତନ ଆସିବ, ଶୁଭ ପରିବର୍ତ୍ତନ ଆସିବ। ଯେଉଁମାନଙ୍କର ବିବାହଘର ହୋଇନାହିଁ ସେମାନଙ୍କୁ କିଛି ଖବର ଏମିତି ଆସିପାରେ ଯେ ବିବାହ ସମ୍ବନ୍ଧୀୟ କିଛି ଖୁସି ଖବର ତାଙ୍କ ପାଖକୁ ଆସିପାରେ। ବ୍ୟବସାୟ ବାଣିଜ୍ୟରେ ମଧ୍ୟ ବହୁତ ଉନ୍ନତି ଆସିବ। ପୂଜା ପାଠରେ ମନ ଲାଗି ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ 7। 60% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି କେଶରର ତିଲକ ମଥାରେ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମିଥୁନ ରାଶି, କିଛି ପରିବର୍ତ୍ତନର ବାଟ ଆଜି ଆପଣଙ୍କୁ ଦେଖାଦେବ। କିଛି ଟ୍ରାକ୍ ଚେଞ୍ଜ କରିବେ, ଗୋଟେ ଡିସିସନ୍ ନେଇଥିଲେ ତାକୁ ପରିବର୍ତ୍ତନ କରିବେ। ସେଇ ଭିତରେ ଚିନ୍ତା କରିବେ କେଉଁଟା ଠିକ୍ କେଉଁଟା ଭୁଲ, କାରଣ ଖର୍ଚ୍ଚ ତାକୁ ନେଇ ସେଇ ଅନୁସାରେ ଅଛି। କିଛି ବ୍ୟୟ ଅଛି, କିଛି ରିଲେସନରେ ଧୋକା, କେହି ଆପଣଙ୍କୁ ମିଛ କଥା କହିପାରନ୍ତି, କେହି ଆପଣଙ୍କୁ ଠକି ଦେଇପାରନ୍ତି, କିଛି ବିବାଦ ଦେଖା ଦେଇପାରେ, କିଛି ସମସ୍ୟା ଅଫିସରେ ଦେଖା ଦେଇପାରେ, ଆପଣଙ୍କୁ କେହି ସମାଲୋଚନା କରିପାରନ୍ତି, ଆପଣଙ୍କୁ ହଇରାଣ କରିବାକୁ ଆଜି ବହୁ ଜଣ ଚାହିଁବେ। ପ୍ରତ୍ୟେକଟି ଜିନିଷକୁ ଆପଣଙ୍କ ଦାୟିତ୍ୱ ଭିତରେ ରଖନ୍ତୁ, ନହେଲେ କିଛି ହଜିଯିବା, ଚୋରି ହେଇଯିବା, ନଷ୍ଟ ହେଇଯିବାର ସମ୍ଭାବନା ରହିଛି। ଧାଁ ଧୌଡ଼ ବହୁତ ରହିଛି। ପୂଜା ପାଠରେ ବି ମନ ଲାଗି ରହିବ, ଆଧ୍ୟାତ୍ମିକ ଦିଗରେ ରୁଚି ରହିବ। ଖର୍ଚ୍ଚ କିନ୍ତୁ ଆଜି ଆପଣଙ୍କୁ ହେବ। ପରିବାରରୁ କାହାର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତା ଭିତରେ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 6। 40% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ମା ଲକ୍ଷ୍ମୀକୁ ମିଠା ପ୍ରସାଦ ରୂପରେ ଲଗାନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। କର୍କଟ ରାଶି, ଆୟ ଆପଣଙ୍କ ପାଖକୁ ବହୁତ ଲକ୍ଷ୍ମୀ ପ୍ରାପ୍ତିର ଯୋଗ। ବହୁତ ପରିଶ୍ରମ ଥିଲା, କୌଣସି ନା କୌଣସି ବାଟରେ ଆଜି ସେ ଧନ ଆପଣଙ୍କ ପାଖକୁ ଆସିବ। କିଛି କିଣାକିଣି କରିବେ, ମନ ଆଜି ଆପଣଙ୍କର ଜଲି ମୁଡରେ ରହିବ, ବହୁତ ଖୁସି ରହିବେ। ନୂଆ ଖବର କିଛି ଆପଣଙ୍କୁ ମିଳିବ, ଅତିଥିଙ୍କ ସହିତ ସାକ୍ଷାତ ହେବ, ବିବାଦର ଅନ୍ତ ଘଟିବ, ମାନସିକ ଶାନ୍ତି ମିଳିବ, କିଛି ଖୁସି ଖବର ଆପଣଙ୍କ ପାଖକୁ ଆସିବ। ସନ୍ତାନ ପରିବାର ର ଯେଉଁ ସମସ୍ୟା ଥିଲା ତାହା ଦୂର ହେଇଯିବ। କୌଣସି ଘର କାର୍ଯ୍ୟରେ ଘର କାର୍ଯ୍ୟ ଅଧା ଅଟକିକି ଥିଲା, ବହୁତ ଦିନ ହେଲା ସେ କାର୍ଯ୍ୟ ଆପଣଙ୍କର ପଡ଼ି ରହିଥିଲା, ସେ କାର୍ଯ୍ୟକୁ ଆପଣ ଆଉ ଥରେ ନୂଆ କରି ଆରମ୍ଭ କରିପାରନ୍ତି। ଏମିତି କିଛି ଖୁସି ଆଜିର ଦିନରେ ଆପଣଙ୍କ ପାଇଁ ଅପେକ୍ଷା କରିକି ରହିଛି। କିନ୍ତୁ ଆପଣଙ୍କର ଇମୋସନ ଯାହା କଷ୍ଟ ଦେଉଥିଲା, ସେ ଇମୋସନ କଷ୍ଟରୁ ଆପଣ ବାହାରି ଆସିବେ। ବହୁତ କିଛି ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 60% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ଶ୍ରୀସୂକ୍ତ ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ସିଂହ ରାଶି, ଆଜି କର୍ମର ପରିବର୍ତ୍ତନ ଆସିବ, ନୂଆ କାର୍ଯ୍ୟ କିଛି କରିବେ। ଆପଣଙ୍କର ନୂଆ ପ୍ରକାରର ଆଇନ କାନୁନ ଆପଣ ନିଜେ ଆଜି ବନେଇବେ। ଏଇ ଦ୍ୱାରା ଏମିତି କାମ ହେବ, ଏଇଟା କଲେ ଏଇଟା ହେବନି, ସେଇଟା ବହୁତ ଗୁଡ଼ାଏ ପ୍ଲାନ୍ କରିବେ। ବହୁତ ଗୁଡ଼ାଏ ଜିନିଷକୁ ଆଜି ଆପଣ ଭାବିବେ, ତର୍ଜମା କରିବେ, ତାରି ଉପରେ ଆଗାମୀ ଦିନରେ ଫୋକସ୍ କରି କାର୍ଯ୍ୟ କରିବେ। କିନ୍ତୁ କାର୍ଯ୍ୟ ଭାର ଯେମିତି ଆପଣଙ୍କ ଉପରେ ବହୁତ ବୋଝ ଦିଆଯାଇଛି କି ସେମିତି ଭାବରେ ଆଜି ଆପଣଙ୍କୁ ଲାଗିବ। କାମ କୌଣସି ସେକ୍ଟରରେ ଆପଣ ଥାଆନ୍ତୁ ନା କାହିଁକି, ନିଜର ବିଜନେସ୍ ଥାଉ ନା କାହିଁକି, ଯେଉଁ କାର୍ଯ୍ୟରେ ଆପଣ ଅଛନ୍ତି ସେଇ କାର୍ଯ୍ୟରେ ହିଁ ଆଜି ବେଶୀ ଗୁରୁତ୍ୱ ଦେବେ। କାମରେ କାମରେ ଆଜି ବ୍ୟସ୍ତ ରହିବେ। ନୂଆ କାର୍ଯ୍ୟ ଆସିବ, ସ୍ଥାନର ପରିବର୍ତ୍ତନ। କୌଣସି ଜାଗାରେ ଆପଣଙ୍କର ସନ୍ତାନକୁ ନେଇ କିଛି ଭୟ ଥିଲା, ସ୍ୱାସ୍ଥ୍ୟଗତ ସମସ୍ୟା ବା ସନ୍ତାନ କୌଣସି ଜାଗାରେ କିଛି ଭୁଲ କରି ଫସିଛି, ତାକୁ ନେଇ କିଛି ସମସ୍ୟା ଥିଲା, ସେ ସମସ୍ୟା ଆପଣଙ୍କର ଦୂର ହେଇଯିବ, ସେ ଚିନ୍ତା ମଧ୍ୟ ଦୂର ହେବ। କିଛି ନୂଆ କାର୍ଯ୍ୟ କରିବେ, ନୂଆ ଜାଗାକୁ ଯାତ୍ରା କରିବେ, ନୂଆ ବ୍ୟକ୍ତିଙ୍କ ସହିତ ମିଶିବେ, ବନ୍ଧୁଙ୍କ ସହିତ ସାକ୍ଷାତ ହେବ, ମାଙ୍କ ଠାରୁ କିଛି ଉପହାର ଆପଣଙ୍କୁ ମିଳିବ ଏବଂ ତା ସହିତ ଯାତ୍ରାରେ ଆଜି ଆପଣ ବହୁତ ଅର୍ଥ ଖର୍ଚ୍ଚ କରିବେ। ଏମିତି କିଛି ଦିନ ଆପଣଙ୍କ ପାଇଁ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 62% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆଜିର ଦିନରେ ମା ଲକ୍ଷ୍ମୀକୁ ସୁଗନ୍ଧିତ ପୁଷ୍ପ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। କନ୍ୟା ରାଶି, ବହୁତ ଭାବନା ଭିତରେ ରହିବେ, ବହୁତ ଖୁସି ଆପଣଙ୍କ ଜୀବନରେ ଆସିବ। ଭାଗ୍ୟର ଏକ ସୁନ୍ଦର ପରିବର୍ତ୍ତନ ଆପଣଙ୍କ ସହିତ ରହିଛି। ଭାଗ୍ୟର ଏକ ସୁନ୍ଦର ପରିବର୍ତ୍ତନ ଆପଣଙ୍କୁ ଅପେକ୍ଷା ମଧ୍ୟ କରିଛି। ଅନେକ ଅପସନ୍ ଆସିବ, ତା ଭିତରୁ ଆପଣ ଚଏସ୍ କରିବେ ଆପଣ କୋଉଟା କରିବେ କୋଉଟା କରିବେ ନାହିଁ। ପୂଜା ପାଠ, ଭଜନ କୀର୍ତ୍ତନ, ଆଧ୍ୟାତ୍ମିକ ଦିଗ, ଭଗବାନଙ୍କ ମନ୍ଦିରରେ ବେଶୀ ସମୟ କଟେଇବା। ହାୟର ଏଜୁକେସନ ପାଇଁ କିଛି ସମସ୍ୟା ଥିଲା, ସେ ଜାଗାକୁ ଯିବାର ସମସ୍ୟା ଥିଲା ବା ଆପଣଙ୍କୁ ଟିଚରର ସମସ୍ୟା ଥିଲା ବା ଅର୍ଥର ସମସ୍ୟା ଥିଲା, କିଛି ବି ଆପଣଙ୍କର ସମସ୍ୟା ଥିଲା, ସେ ସମସ୍ୟା ଆପଣଙ୍କର ଦୂର ହେଇଯିବ। ଏକ ସୁନ୍ଦର ପରିବର୍ତ୍ତନ ଆପଣଙ୍କୁ ଆଜିର ଦିନ ଅପେକ୍ଷା କରିଛି। ବହୁତ ଖୁସି ମଧ୍ୟ ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 5, 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ମା ଲକ୍ଷ୍ମୀକୁ ଗୋମତୀ ଚକ୍ର ଅର୍ପଣ କରନ୍ତୁ, ମା ଲକ୍ଷ୍ମୀଙ୍କ ପାଖେ ରଖି ଏହାକୁ ପୂଜା କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ତୁଳା ରାଶି, କିଛି କଷ୍ଟ ସମସ୍ୟା ଜୀବନରେ ଆସିଥାଏ, ସେମିତି କିଛି ସମସ୍ୟା ଟେନସନ୍ ଆସିବ ଆପଣଙ୍କୁ, ଡିଷ୍ଟର୍ବ ରହିବେ। କୌଣସି ଗୋଟେ କାର୍ଯ୍ୟ କରିବା ପାଇଁ ଆପଣଙ୍କର ଇଚ୍ଛା ଆଉ ଆଗ୍ରହ ଆଜି ହେବ ନାହିଁ। ସେଇ ଭାବନା ଭିତରେ, ଗୋଟେ ନେଗେଟିଭ ଭାବନା ଭିତରେ ଆପଣ ବୁଡ଼ିକି ରହିବେ। କିଏ କ'ଣ କହିଥିଲା, କ'ଣ ଘଟିଲା, କିଛି ଗୋଟେ ଘଟଣା, ସିଚୁଏସନ୍ ଏମିତି ମାହୋଲ ବଦଳିବ ଯଦ୍ୱାରା କି ସେଇ ଭାବନା ଭିତରେ ଆପଣ ବୁଡ଼ିକି ରହିବେ, ବ୍ୟସ୍ତ ବିବ୍ରତ ରହିବେ, ମନରେ କିଛି କଷ୍ଟ ଆପଣଙ୍କର ଆଘାତ ଲାଗିବ, କିଛି ଶରୀରରେ କିଛି ପୀଡ଼ା ବା କଷ୍ଟ ହେଇପାରେ, ସ୍ୱାସ୍ଥ୍ୟ ଅଚାନକ ସ୍ୱାସ୍ଥ୍ୟରେ ସମସ୍ୟା ଦେଖାଦେଇପାରେ। ଯଦି ଆପଣଙ୍କର ଗଳାରେ ସମସ୍ୟା ଥିଲା ବା କାନ୍ଧରେ ନର୍ଭ ପ୍ରୋବ୍ଲେମ୍ ଥିଲା, ଏ ସମସ୍ୟା ପୁଣି ସାମ୍ନାକୁ ଆସିବ। ଡକ୍ଟରଙ୍କ ପରାମର୍ଶ ନିହାତି ଜରୁରୀ। କୌଣସି ରଙ୍ଗ ଷ୍ଟେପ୍ ନିଅନ୍ତୁ ନାହିଁ, ନିଜ ଉପରେ ରାଗି କିଛି ଷ୍ଟେପ୍ ନିଅନ୍ତୁ ନାହିଁ। ଖାଦ୍ୟପେୟ ଠିକ୍ ଭାବରେ କରନ୍ତୁ। ଟ୍ୟାକ୍ସ ସମ୍ବନ୍ଧୀୟ କିଛି ଅର୍ଥର କଷ୍ଟ, କିଛି ଅର୍ଥର ସମସ୍ୟା, ଏସବୁ କିଛି ବିବାଦ ଆପଣଙ୍କୁ ଦେଖାଦେଇପାରେ। କୌଣସି ବିବାଦକୁ ଚାହିଁବେ ଆପଣ ଘଟେଇବା ପାଇଁ ଜଲ୍ଦି, ସେମିତି କିଛି ସିଚୁଏସନ୍ ଆସିବ ନାହିଁ। କିଛି କଷ୍ଟ ପୀଡ଼ା ରହିଛି, ଆପଣ ଯାହା କାର୍ଯ୍ୟ କରୁଛନ୍ତି ତାକୁ ମାପି ଚୁପି ଭାଗ ବାଣ୍ଟ ମାନେ ପୁରା ତନଖି ପରଖିକି ସେ କାର୍ଯ୍ୟକୁ କରନ୍ତୁ, ନହେଲେ ଆପଣଙ୍କୁ ହଇରାଣ ନେଇକି ପକେଇ ଦେଇପାରନ୍ତି। କଷ୍ଟଟା ବେଶୀ ବଢ଼ିଯିବ ଯଦି ଆପଣ ବେଶୀ ଠିକ୍ ଭାବରେ ଗୁରୁତ୍ୱ ନ ଦେଇକି କାର୍ଯ୍ୟକୁ କରୁଛନ୍ତି। ଅର୍ଥର ସମସ୍ୟା ରହିଛି, ଆପଣଙ୍କର କିଛି ଲୋନ୍ କାରବାର ଥିଲା, ତାକୁ ନେଇ କିଛି ସମସ୍ୟା, ପାରିବାରିକ ସମସ୍ୟା, କିଛି ସମସ୍ୟା ଉପରେ ଗୋଟିଏ ପରେ ଗୋଟେ ସମସ୍ୟା ବ୍ୟତିବ୍ୟସ୍ତ ଆପଣଙ୍କୁ କରିଦେବ। ଏମିତି କିଛି ଦିନ ଆପଣଙ୍କ ପାଇଁ ରହିଛି। କର୍ମ ଚାଲିଯିବା, ଆପଣଙ୍କର ଜବ୍ରେ କିଛି ଭୁଲ କରିଥିଲେ ତାକୁ ନେଇ ଆପଣଙ୍କର ବସ୍ ଆପଣଙ୍କୁ ଫୋନରେ ଗାଳି କରିପାରନ୍ତି, କିଛି ଆପଣଙ୍କୁ କମାଣ୍ଡ ଦେଇପାରନ୍ତି ଯେଉଁଟାକି ନେଗେଟିଭ ହେଇପାରେ। ଏମିତି କିଛି ସିଚୁଏସନ୍ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 6, 22% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ବିଛା ରାଶି, କିଛି ଖୁସି ଖବର ଆପଣଙ୍କ ପାଖକୁ ଆସିବ। ବ୍ୟବସାୟ ବାଣିଜ୍ୟରେ ଉନ୍ନତି ବହୁତ ରହିବ। ଯଦି ପ୍ରସାଧନ ସାମଗ୍ରୀ ଏବଂ ସୌଖିନ ଦ୍ରବ୍ୟର ବ୍ୟବସାୟ ଥିଲା, ସେଥିରୁ ଆଜି ଆପଣ ବହୁତ ଆଶାଠାରୁ ଅଧିକ ଲାଭବାନ ରହିବେ। ପିଲାମାନଙ୍କର ପାଠପଢ଼ାରେ ମନ ଟିକେ ଲାଗିବ ନାହିଁ, ଚଗଲା ହେବେ, ଏପଟ ସେପଟ ହେବେ, କିଛି ଗଲତ କାମ କରିପାରନ୍ତି, କେଉଁଠି କିଛି କେସ୍ କରିବେ ଯେଉଁଟାକି ଘରକୁ ସେ କେସ୍ ଆସିଯିବ। ତେଣୁ ପିଲାମାନଙ୍କୁ ଆଜି ନଜର ରଖିବେ, ପିଲାମାନଙ୍କୁ ଜଗିବେ, ପିଲାମାନଙ୍କ ଉପରେ ସମ୍ପୂର୍ଣ୍ଣ ନଜର। କୌଣସି ବିବାଦର ତ ଅନ୍ତ ନିହାତି ଭାବରେ ଘଟିବ। ବିବାହ ସମ୍ବନ୍ଧୀୟ କିଛି ଖୁସି ଖବର ମଧ୍ୟ ଆସିବ। କଥାରେ କଥାରେ ଆପଣ ଅନେକ ଗୁଡ଼ିଏ କଥା ଆଜି ନିଜର ବ୍ୟକ୍ତିଗତ କଥାକୁ କେଉଁ ଜାଗାରେ ଯେମିତି ପ୍ରକାଶ ନ କରନ୍ତି ତା ପ୍ରତି ଧ୍ୟାନ ରଖିବେ ନିହାତି ଜରୁରୀ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 40% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆଜି ତମ୍ବାର ପାତ୍ରରେ ଜଳ ଭରି ଭଗବାନ ସୂର୍ଯ୍ୟଙ୍କୁ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ଧନୁରାଶି, ଆଜି ସ୍ୱାସ୍ଥ୍ୟ ସମସ୍ୟା କିଛି ଦେଖାଦେଇପାରେ, ଗଳାରେ କିଛି ଆଘାତ ଲାଗିପାରେ, ଖାଦ୍ୟ ଏବଂ ଶତ୍ରୁ ଭୟ, ରୋଗ ଋଣ ଶତ୍ରୁଠାରୁ ଯେତେ ଦୂରେଇକି ରହିବେ ଆଜି ସେତେ ଆପଣଙ୍କ ପାଇଁ, ଆଜି ସେତେ ହିଁ ଆପଣ ଖୁସିରେ ରହିପାରିବେ। କେହି ଆପଣଙ୍କୁ କିଛି କଥା କହୁଛି ତା ସହିତ ଜମା ବି ଆଗକୁ ବଢ଼ନ୍ତୁ ନାହିଁ, କାରଣ ବେଳେବେଳେ ଆମେ ଠିକ୍ ଥାଆନ୍ତେ କିନ୍ତୁ ଯଦି ଆମେ ଅପୋଜ କରିବା ସେ ଜାଗାରେ ଆମକୁ ବାଧା ଆସିଥାଏ, ଠିକ୍ରେ ଥାଇକି ବି। ଏଇ ତ ହେଉଛି ସମୟ, ତେଣୁ ନୀରବ ଶାନ୍ତ ରହିଯାଆନ୍ତୁ, ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। କିନ୍ତୁ ପରିଶ୍ରମ ବହୁତ ଅଛି, କିଛି ଖର୍ଚ୍ଚ ମଧ୍ୟ ରହିଛି, କିଛି କଷ୍ଟ ରହିଛି। କୌଣସି ଜାଗାରେ ପାଟି ଝଗଡ଼ା ଠାରୁ ଦୂରେଇକି ରହିବା ନିହାତି ଭଲ ରହିବ। କୌଣସି ଶୁଭ ବାର୍ତ୍ତାକୁ ଆପଣ ଚାହିଁଥିବେ, ସେ ଖବର ଆସୁ, ସେ ଖବର ଆସିବାରେ ଆପଣଙ୍କୁ ବିଳମ୍ବ ଲାଗିବ। ପରିଶ୍ରମ ବହୁତ ଅଛି, ଗୋଟିଏ ପରେ ଗୋଟିଏ କାର୍ଯ୍ୟ ଆପଣଙ୍କୁ ଲାଗି ରହିବ। କୌଣସି ପରଫ୍ୟୁମ୍ ବା କୌଣସି ପ୍ରସାଧନ ସାମଗ୍ରୀକୁ ନେଇ ଆପଣଙ୍କ ଭିତରେ କୌଣସି ନା କୌଣସି ଦିଗରୁ କଷ୍ଟ ଆସିବ। ବିଶେଷ ଭାବରେ ପରଫ୍ୟୁମ୍ ରିଲେଟେଡ୍ କିଛି ସମସ୍ୟା ଆପଣଙ୍କୁ ଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 9, 40% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆଜି ମା ଦୁର୍ଗାଙ୍କ ପାଖରେ ଦୁର୍ଗା ସପ୍ତଶତୀ ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ମକର ରାଶି, ଆପଣଙ୍କ ପାଇଁ ଦିନ ବହୁତ ଭଲ ଅଛି। କିଛି ନୂଆ ଘଟଣା ଆପଣଙ୍କ ସହିତ ଘଟିବ, ବିବାଦର ଅନ୍ତ ଘଟିବ, ଶିକ୍ଷା କ୍ଷେତ୍ରରେ ଉନ୍ନତି ଆସିବ, ସାମାଜିକ ପ୍ରତିଷ୍ଠା ବଢ଼ିବ, ସଭା ସମିତିରେ ସମ୍ମାନିତ ହେବେ, ସନ୍ତାନଙ୍କ ଠାରୁ ଖୁସି ଖବର ମିଳିବ, ଲଭ୍ ଲାଇଫ୍ ବହୁତ ଭଲ ଅଛି, ନୂଆ ଜିନିଷ କିଛି କିଣାକିଣି କରିପାରନ୍ତି, ଉଦ୍ଦେଶ୍ୟମୂଳକ କାର୍ଯ୍ୟ ସାଧନ ହେବ, କର୍ମର ଉନ୍ନତି, ବହୁତ କିଛି ପରିବର୍ତ୍ତନ, ଶୁଭ ପରିବର୍ତ୍ତନ ଆପଣଙ୍କୁ ଆଜି ଅପେକ୍ଷା କରିଛି। ଆଜିର ଦିନରେ ବହୁତ କିଛି ଭଲ ଘଟଣା ଆପଣଙ୍କ ସହିତ ଘଟିବ। ମାଟିକି ଛୁଇଁଲେ ସୁନା ସିଚୁଏସନ୍ ଏମିତି କିଛି ଅଛି ଆପଣଙ୍କ ପାଇଁ। ବହୁତ ଭଲ ଦିନକୁ ଆଜି ବହୁତ ଖୁସି ରହିବେ। ଶିକ୍ଷା କ୍ଷେତ୍ରରେ, ପୂଜା ପାଠରେ ମନ ବହୁତ ଲାଗି ରହିବ। କୌଣସି ଜାଗାକୁ ଯିବା ପାଇଁ ଆପଣଙ୍କୁ କିଛି ନିମନ୍ତ୍ରଣ ଆସିପାରେ, କିଛି ଯିବା ପାଇଁ ବହୁତ ଏକ୍ସାଇଟେଡ୍, ଏମିତି ଖୁସି ଆସିବ କି ପାଦ ଆଉ ଲାଗିବ ନାହିଁ ମାଟିରେ। ଖୁସିକୁ ଏଇଭଳି ଭାବରେ ଏନ୍ଜୟ କରିବେ ଆଜିର ଦିନରେ। ବହୁତ ଭଲ ଅଛି ଦିନ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆଜିର ଦିନରେ ପରଫ୍ୟୁମ୍ ବ୍ୟବହାର କରନ୍ତୁ ନିଜ ଶରୀରରେ, ଏହା ଆପଣଙ୍କ ପାଇଁ ଶୁଭ ରହିବ। କୁମ୍ଭ ରାଶି, ଘର କାର୍ଯ୍ୟରେ ବ୍ୟସ୍ତ ରହିବେ କିମ୍ବା ମହିଳାମାନେ ଘର କାର୍ଯ୍ୟରେ ବ୍ୟସ୍ତ ରହିବେ ବା ଆପଣଙ୍କର ଘର କାର୍ଯ୍ୟ ଅଧା ଅଟକିକି ଥିଲା ବା କୌଣସି ଫ୍ଲାଟ୍ ନେବାର ଥିଲା ନେଇପାରିନଥିଲେ ବା କିଛି ସିଚୁଏସନ୍ ବିଗିଡ଼ି ଯାଇଥିଲା, ଘର ସମ୍ବନ୍ଧୀୟ କିଛି ଖୁସି ଖବର ଆପଣଙ୍କ ପାଖକୁ ଆସିବ, ଘର ନେଇପାରନ୍ତି। ପୂଜା ପାଠ, ଆଧ୍ୟାତ୍ମିକ ଦିଗରେ ମନ ଲାଗି ରହିବା, ସ୍ଥାନ ପରିବର୍ତ୍ତନ, କିଛି ଜିନିଷ କିଣାକିଣି କରିପାରନ୍ତି, ଏମିତି ସବୁ ରହିଛି ଦିନ ଆପଣଙ୍କ ପାଇଁ। ଘର ପାଇଁ କିଛି ନୂଆ ଜିନିଷ କିଣାକିଣି କରିପାରନ୍ତି। କୌଣସି ପୁରୁଣା ବନ୍ଧୁ ଆଜି ଆପଣଙ୍କୁ ଧୋକା ଦେଇପାରନ୍ତି, ସତର୍କତାର ସହିତ ରୁହନ୍ତୁ। ଯେଉଁମାନେ ବର୍ଡ଼ରରେ ଅଛନ୍ତି, ଯେଉଁମାନେ ଆର୍ମି, ଏୟାରଫୋର୍ସ, ଡିଫେନ୍ସରେ ଅଛନ୍ତି, ସେମାନଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ଅଛି, କିଛି ଖୁସି ଅଛି। ଘରୁ ଖୁସି ମିଳିବା ସହିତ ବାହାରୁ ମଧ୍ୟ ଅଫିସରୁ ହେଲା ବା ତାଙ୍କର ବସ୍ ହେଲେ ବା ତାଙ୍କର ଏନଭାୟରମେଣ୍ଟରୁ କିଛି ଖୁସି ମଧ୍ୟ ସେମାନଙ୍କ ପାଇଁ ଅଛି। ଯେଉଁମାନେ ଜବ୍ରେ ପୋଲିସ ଡିପାର୍ଟମେଣ୍ଟରେ ଯିବାକୁ ଚାହୁଁଥିଲେ, ଆର୍ମି, ଏୟାରଫୋର୍ସ, ଡିଫେନ୍ସରେ ଯିବାକୁ ଚାହୁଁଥିଲେ, କିଛି ଗୋଟେ କମି ଥିଲା, ସିଚୁଏସନ୍ କିଛି ବିଗିଡ଼ିଥିଲା, କୌଣସି ପରିବାରରୁ ମନା ହଉ ବା କିଛି ଗୋଟେ ସମସ୍ୟା ଥିଲା, ସେ ସମସ୍ୟା ସେମାନଙ୍କର ଦୂର ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 6। 40% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ଆହୁରି ଭଲ ରଖିବା ପାଇଁ ମାଟିକୁ ପ୍ରଣାମ କରନ୍ତୁ, ସାଷ୍ଟାଙ୍ଗ ପ୍ରଣାମ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ସମୟ ହେଇଛି ଭାଗ୍ୟଦର୍ଶନ କାର୍ଯ୍ୟକ୍ରମରେ ନେବା ଏକ ଛୋଟ ବିରତି। ମୀନ ରାଶି, କମ୍ୟୁନିକେସନ ବହୁତ ଭଲ ରହିବ। ପାଖ ଜାଗାକୁ ଯାତ୍ରା କରିବେ। ଫୋନରେ ଆଜି ବହୁତ ବିଜି ରହିବେ, ବହୁତ କଥା ହେବେ, ବହୁତ ଫୋନ୍ କଲ୍ ଆସିବ, ବହୁତ ଖୁସି ବାର୍ତ୍ତା ଆପଣଙ୍କ ପାଖକୁ ଆସିବ। କିଛି ନୂଆ ନମ୍ବର ଆପଣଙ୍କ ମୋବାଇଲରେ ଆଡ଼୍ ହେବ। କିଛି ନୂଆ କାର୍ଯ୍ୟ କରିବେ। କୌଣସି ଜାଗାରେ ଆପଣ ଅର୍ଥ କିଛି ଡିପୋଜିଟ୍ କରିପାରନ୍ତି, କିଛି ଫ୍ୟୁଚର ପ୍ଲାନିଂ କିଛି ପ୍ଲାନ୍ କରିବେ, ଫ୍ୟୁଚର ପାଇଁ କିଛି ପ୍ଲାନ୍ କରୁଛନ୍ତି, ତାକୁ ନେଇ କିଛି ଅର୍ଥ ଆପଣ କୌଣସି ଜାଗାରେ ରଖିପାରନ୍ତି। ସିଚୁଏସନ୍ କିଛି ଏମିତି ହେବ। ନୂଆ ନୂଆ କାର୍ଯ୍ୟ କରିବା ପାଇଁ ଆପଣଙ୍କ ମନ ଭିତରେ ଆନନ୍ଦ, ଉତ୍ସାହ ଏବଂ ଆଗ୍ରହ ମଧ୍ୟ ବଢ଼ିବ। ପାଖ ଜାଗାକୁ ଆପଣ ଯାତ୍ରା ମଧ୍ୟ କରିବେ। ଯାତ୍ରା ମଧ୍ୟ ବହୁତ ଶୁଭ ରହିବ। ଦୂର ଯାତ୍ରା ସମ୍ବନ୍ଧୀୟ କିଛି ଖବର ଆପଣଙ୍କ ପାଖରେ ପହଞ୍ଚିବ, ଯିବା ପାଇଁ କିଛି ପ୍ଲାନ୍ କରିବେ ବା ଭିସା ପାସପୋର୍ଟ ସମ୍ବନ୍ଧୀୟ କିଛି ବାଧା ଅଟକିକି ଥିଲା, ସେ କାର୍ଯ୍ୟ ହବାର କିଛି ଶୁଭ ସୂଚନା ଆପଣଙ୍କ ପାଖରେ ପହଞ୍ଚିବ। ସନ୍ତାନମାନଙ୍କ ଠାରୁ ଆଜି ଆପଣଙ୍କୁ ଖୁସି ମିଳିବ। ଲଭ୍ ଲାଇଫ୍ ବହୁତ ଭଲ ଅଛି। କିଛି ନୂଆ କାର୍ଯ୍ୟ ମଧ୍ୟ ଆପଣ କରିବେ, ହାତକୁ ମଧ୍ୟ ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9। 60% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ବିଷ୍ଣୁ ମନ୍ଦିରରେ ଆଜି ସେବା କାର୍ଯ୍ୟ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ଏ ତ ଥିଲା 12ଟି ରାଶିଙ୍କ ବିଷୟରେ କହିଲି। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।